42 ମୌଜାରେ କବି ସମ୍ମିଳନୀ। କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ଦଧିଭବନପୁର ସ୍ଥିତ ମା ଭୁଆସୁଣୀ ପୀଠରେ ଯଦୁମଣି ସାହିତ୍ୟ କଳା ପରିଷଦ ପକ୍ଷରୁ ବାର୍ଷିକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶରତ କୁମାର ରାୟ ସଭାରେ ସଭାପତିତ୍ୱ କରିଥିଲେ। 42 ମୌଜା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ବନପ୍ରଭା ପରିଡ଼ା, ସମ୍ମାନୀୟ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ସାହିତ୍ୟିକ ବ୍ରହ୍ମାନନ୍ଦ ମହାନ୍ତି ଓ ସୁକୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ଶ୍ୟାମସୁନ୍ଦର ଦାସ ବିବରଣୀ ପାଠ କରିଥିଲା ସ୍ଥଳେ କବି ଗୀତାଞ୍ଜଳି ପୃଷ୍ଟି ଓ ବୁଲେଇ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ପାଦକ ଶ୍ୟାମସୁନ୍ଦର ଦାସଙ୍କ ଲିଖିତ ଦି ଭଏସ୍ ଅଫ୍ ସାଇଲେନ୍ସ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କବି ବିଭୂତି ରାୟ, ବିଳାସ ଚନ୍ଦ୍ର ବେହେରା, ସମାଜସେବୀ ଡକ୍ଟର ଚନ୍ଦ୍ରପ୍ରଭା ମହାନ୍ତି, ନାରାୟଣ ଚନ୍ଦ୍ର ମହାନ୍ତି, ପାଲା ଗାୟକ ସନ୍ତୋଷ କୁମାର ପ୍ରଧାନ ଓ ଆଦର୍ଶ ଶିକ୍ଷକ ବିକ୍ରମ କିଶୋର ମହାନ୍ତିଙ୍କୁ ପରିଷଦ ପକ୍ଷରୁ ଉତ୍ତରୀ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ ଶତାଧିକ ସାହିତ୍ୟିକ, କବି, କବୟିତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ଉଲ୍ଲେଖନୀୟ କବିତା ପାଠ କରିଥିବା 25 ଜଣ କବି ଓ କବୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ସାହିତ୍ୟିକ ବୁଲେଇ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ।
ଆମ ଗାଁର କବି, ଆମ ମାଟିର କବି ବୋଲି ପ୍ରଥମେ ସମ୍ବୋଧନ କରୁଛି, ସେଇ କବିଙ୍କୁ ପ୍ରଣାମ। ତାଙ୍କର ଗୋଟେ ସୁନ୍ଦର କବିତା, ସେ ଅଧିକା ଲେଖି ନାହାନ୍ତି। ସମୁଦ୍ର ସ୍ନାନ ଗୋଟିଏ କବିତାରେ ସେ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି ଓଡ଼ିଆ ସାହିତ୍ୟରେ ବା କାବ୍ୟ ଜଗତରେ। ତାଙ୍କର ଆଉ ଗୋଟେ କବିତା ଛୁଟି ରଖ, କେତେ ସୁନ୍ଦର ବର୍ଣ୍ଣନା ସେଥିରେ ଅଛି। ଚୁପଚାପ ବାଲିଚର, ଚୁପଚାପ ବାଲିଚର, ଗାଁ ସ୍କୁଲ ଡାକ ପିଅନ ସାଇକେଲ ଘଣ୍ଟି। ଚୁପଚାପ ବାଲିଚର, ଗାଁ ସ୍କୁଲ ଡାକ ପିଅନ ସାଇକେଲ ଘଣ୍ଟି, କେଉଟ ସାଇର ଢିଙ୍କି ଚୁପଚାପ, ଲୁଗା ନାହିଁ ଧୋବା ତୁଠ ଆଡ଼େ। ଗୁରୁବାର ଚିତା ନାହିଁ, ଗୁରୁବାର ଚିତା ନାହିଁ, ମାଣବସା ହୁଳହୁଳି, ଶାଶୁ ଶାଶୁ ବୋଉ କଳି, ସୁନସାନ ତୁମ ଗାଁ ଆମ ଗାଁ, ବିଷକ ନଈ ଶ୍ରୀହୀନ ଖରା। ଧୋବା ତୁଠରେ ଲୁଗା ନାହିଁ, ଝୋଟି ଚିତା ବିନା ନୁଖୁରା ଦିଶୁଛି ଗାଁ ଦାଣ୍ଡ। ସତବା ସହରୀକରଣର ସନ୍ତ୍ରାସ ଗାଁରୁ ଛଡ଼େଇ ନେଇଛି ସବୁକିଛି, ଏ ସଂସ୍କୃତି ଆଉ ପରମ୍ପରା। ତେଣୁ କବିଙ୍କ ମନରେ ଏଇ ଯୋଉ ଦୁଃଖ, ଉଦାସ ଭାବ, ମନେ ପଡ଼ନ୍ତି ଗାଁକୁ ଗଲାବେଳେ କିଏ କେତେ ମନେ ପଡ଼ନ୍ତି, ବରଗଛ ପରି ବାପା ଅବା ଡାଳ ମେଲି ଉଭା ହେଇଛନ୍ତି, ବରଗଛ ପରି ବାପା ଅବା ଡାଳ ମେଲି ଉଭା ହେଇଛନ୍ତି। ବଉଳ ମୂଳକୁ ଗଲେ କିଏ ଅବା ଆସେ, ବଉଳ ମୂଳକୁ ଗଲେ କିଏ ଅବା ଆସେ, ଖଣ୍ଡ ଖଣ୍ଡ ମେଘେ ଚିତ୍ରିତ ଆକାଶ ବୋଉ ମୁହଁ ପରି ଦିଶେ। ଟିକେ ପୂର୍ବରୁ ଚନ୍ଦ୍ରକାନ୍ତ ସାର୍ ସୁନ୍ଦର କବିତାଟିଏ ପଢୁଥିଲେ। ସେ ନହକା ଗଛ ଅଛି, ବୋଉ ଅଛି, କିନ୍ତୁ ସମୟ ବଦଳି ଯାଇଛି। ହୁଏତ ସେତେବେଳର ସାହସୀ ଏବଂ ଶକ୍ତିଶାଳୀ ଥିବା, ବୟସ ଥିବା ବୋଉ ଆଜି ବୁଢ଼ୀ ହେଇଯାଉଥିବ, ବାଡ଼ି ଧରି ନଇଁ ନଇଁ ଚାଲୁଥିବ, ଛାତି ଭିତରେ ସାହସକୁ ସେ ସ୍ଥାନାନ୍ତରିତ କରିଦେଇଥିବ ପୁଅ ଏବଂ ଝିଅଙ୍କ ପାଖକୁ। ତେଣୁ କବି ଚନ୍ଦ୍ରକାନ୍ତ ପଣ୍ଡାଙ୍କର ସେଇ ବୋଉ ଆଉ ଶରତ ଚନ୍ଦ୍ର ପ୍ରଧାନଙ୍କର ସେଇ ବୋଉ, ଖଣ୍ଡ ଖଣ୍ଡ ମେଘେ ଚିତ୍ରିତ ଆକାଶ ବୋଉ ମୁହଁ ପରି ଦିଶେ। ଏ କଣ ସହରରେ ସମ୍ଭବ? ଏଇ ଗାଁ ମାଟି, ଏ ପଲ୍ଲୀ କୋଳର ଚିତ୍ରିତ ପ୍ରକୃତି ଭିତରେ ହିଁ ବୋଉ ଭାରି ଛବିଳ ଲାଗେ, ଭାରି ସୁନ୍ଦର ଲାଗେ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସଚି ରାଉତରାୟ ନଥାଇ ପାରନ୍ତି, କିନ୍ତୁ ତାଙ୍କର ଗାଁ, ସେଇ ଛୋଟିଆ ଗାଁର ଏତେ ବଢିଆ ଅନୁଭୂତି ସମସ୍ତଙ୍କ ଛାତିରେ ସେ ଲେଖି ଯାଇଛନ୍ତି, ଯେମିତି ସମସ୍ତଙ୍କ ଛାତିରେ ସେଇ ଷଠି ଘର ଆଙ୍କି ହେଇଯାଇଛି। ଖାଲି ଗାଁ ମାଟି ନୁହେଁ, ଗ୍ରାମ ପଥରେ ବି ନୀତି ପ୍ରତି ଘଟିଯାଏ କେତେ କେତେ ଘଟଣା, ସେସବୁ ଆମେ ଦେଖି ମଧ୍ୟ ଅଣଦେଖା କରୁ। କିନ୍ତୁ କବି ଯେତେବେଳେ କବିତାରେ ଲେଖି ଦିଅନ୍ତି, ସେତେବେଳେ ଆମକୁ ସବୁ ନୂଆ ନୂଆ ଲାଗେ, ଭାରି ଆପଣାର ଲାଗେ, ଭାରି ଚିହ୍ନା ଚିହ୍ନା ଲାଗେ। ପୁଣି ତା ପାଖକୁ ଫେରିଯିବାକୁ ଇଚ୍ଛା ହୁଏ, ଆଉ ଥରେ ସେଥିରେ ମିଶିବାକୁ, ମିଶି ହେବାକୁ ଇଚ୍ଛା ହୁଏ। ସେଇଭଳି କବି ଜଣେ ହେଲେ ବିନୋଦ ନାୟକ। କବିଙ୍କୁ କୁହାଯାଇଥିଲା, ବିନୋଦ ନାୟକ ତ ଅନ୍ୟ କୌଣସି କବିତା ଲେଖିନଥାନ୍ତେ, ଖାଲି ଗ୍ରାମ ପଥରେ ସେ ଜଣେ ବିଶିଷ୍ଟ କବି ହେଇଥାନ୍ତେ। ସେଇ ଗ୍ରାମ ପଥରୁ ପଦଟିଏ ପଢିବା। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବୁକୁର ମମତା ମୁଖର ମଧୁ। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବୁକୁର ମମତା ମୁଖର ମଧୁ। ପୁଅ ଝିଅ ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ। ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ପରିମା। ଏ ହେଉଛି ଗାଁ ଆଉ ଗାଁର ରାସ୍ତା।
ଇଏ ଗୋଟେ ପାରମ୍ପରିକ ପ୍ରଥା। ଆମେ ସମସ୍ତେ ଆଜି ଯେ ସମୟ ଆମ ପାଖରେ ଅଛି, ଆମେ ଏଠି ପହଞ୍ଚି ପାରିଛେ ଏବଂ ଏତେ ସମୟ ଧୈର୍ଯ୍ୟ ଧରି ବସିପାରିଛେ, ମୁଁ ସମସ୍ତଙ୍କୁ ପ୍ରଣାମ ଏବଂ କୃତଜ୍ଞତା। ମୋ ଆଗରେ ତ ବସିଛନ୍ତି ଏଇ 42 ମୌଜାର ଜଣେ ସାହିତ୍ୟ ସ୍ରଷ୍ଟା, ସାରସ୍ୱତ ସାଧକ କବି ଚନ୍ଦ୍ରକାନ୍ତ ଏବଂ ସାମ୍ବାଦିକ ବନ୍ଧୁ ମୋର ଚିତ୍ତବାବୁ ଏବଂ ଅନେକ ସାରସ୍ୱତ ସ୍ରଷ୍ଟାମାନେ ବସିଛନ୍ତି। ଏହା ପୂର୍ବରୁ ଯେଉଁ ସାହିତ୍ୟ ଉପରେ ଯେଉଁ ପୁଙ୍ଖାନୁପୁଙ୍ଖ, ଓଡ଼ିଆ ସାହିତ୍ୟ ଉପରେ ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ସେ ଯେ
ଚକ୍ରବାତ ପବନରେ ଉଜୁଡ଼ି ଯାଏ ଚୁଲି ଚାଳ, କ୍ଷେତ ଖମା, ଘର ଦ୍ୱାର, ଅଗଣା ଓ ଅମାର। ଥରକୁ ଥର ବାତ୍ୟା ଆସେ, ଭାଙ୍ଗିଦିଏ ଗଛ ବୃଛ। ଚକ୍ରବାତ ପବନରେ ଉଜୁଡ଼ି ଯାଏ ଚୁଲି ଚାଳ, କ୍ଷେତ ଖମା, ଘରଦ୍ୱାର, ଅଗଣା ଓ ଅମାର। ମିଳେ ନାହିଁ ଥଳକୂଳ, ମିଳେ ନାହିଁ ଥଳକୂଳ, ଖାଲି ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ବହୁଥାଏ ଖର ନିଶ୍ୱାସ। ଝିଅ ପାଇଁ ଶୀଘ୍ର ସ୍କୁଲରେ ନାଁ ଲେଖାଅ, ଯାହା କଷ୍ଟ ହେବ ସେଥିପାଇଁ ମୁଁ ପ୍ରସ୍ତୁତ। ଜୀବନ ଜଞ୍ଜାଳର ତେଲ ଲୁଣ ସଂସାର ଭିତରେ।